ଯାତ୍ରୀ ରାପିଡୋ।
ପିଏମଜିରୁ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଛକ, ଅନଲାଇନ୍ ଡ୍ରାଇଭରଙ୍କ ରାଜୁତି। କିଏ କାହା କଥା ଶୁଣୁନି। ନିଜ ଦାବି ପୂରଣ ପାଇଁ ସବୁ ଅଟୋ ଆଣି ପିଏମଜିଠୁ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତା ଉପରେ ରଖି ପ୍ରତିବାଦ ଆରମ୍ଭ କରିଦେଇଛନ୍ତି। ସବୁ କ୍ୟାବ୍, ବସ୍ ବନ୍ଦ କରି ପୋଲିସ ସହ କରୁଛନ୍ତି ବାକ୍ ବିତଣ୍ଡା। କହୁଛନ୍ତି, ଆମ ଦାବି ପୂରଣ କର, ନହେଲେ ଭୁବନେଶ୍ୱରରେ ସବୁ ରାସ୍ତା ବନ୍ଦ କରିଦେବୁ। ଗତ 3 ଦିନ ଧରି ଆମେ ପ୍ରତିବାଦ କଲୁଣି, ଆମ କଥା କେହି ଶୁଣୁନାହାନ୍ତି। କମ୍ପାନୀ ଓଲା ଉବେର ଆମ ଦାବି ପୂରଣ କରିବେ କଣ, ଚୁପ୍ ରହି ମନମାନି ଆରମ୍ଭ କରିଦେଇଛନ୍ତି। କମ୍ପାନୀ ଯେତିକି ଭଡ଼ା ଧାର୍ଯ୍ୟ କରିଛି, ସେଥିରେ ପରିବାର ଚଳାଇବା ଅସମ୍ଭବ ହୋଇପଡୁଛି। 2016 ମସିହାରେ ଭଡ଼ା ରିନ୍ୟୁଆଲ କରିଥିଲା, ତା ପରଠୁ ଆଉ ଚିନ୍ତା କରୁନି ଆମ କଥା କହି ଡ୍ରାଇଭରମାନେ ଅସନ୍ତୋଷ ଜାହିର କରୁଛନ୍ତି।
ଅନଲାଇନ୍ କମ୍ପାନୀ ମାନେ ଯେଉଁମାନେ ରହୁଛନ୍ତି, ସେମାନେ ଯେଉଁ ରେଟ୍ ଦେଉଛନ୍ତି, ଡ୍ରାଇଭରମାନଙ୍କ ପାଇଁ ଆଜିକା ଦିନରେ ଚଳିବାଟା ଅସମ୍ଭବ ହେଇଯାଉଛି।
ଆପଣଙ୍କର କ'ଣ ରେଟ୍ ଦାବି?
ରେଟ୍ ଆମର ରହିଛି କିଲୋମିଟର ପଛା 5 ଟଙ୍କାରୁ 6 ଟଙ୍କା ଦେଉଛି ଆଜ୍ଞା ବାଇକ୍ରେ।
ଦାବି କ'ଣ?
ଦାବି ରହୁଛି ଆମର ଗୋଟେ ଫିକ୍ସ ରେଟ୍ କରାଯାଉ ଆଉ କିଲୋମିଟର ପଇସା ବଢ଼ାଯାଉ। ଯେଉଁଠି ଆମେ ଯାଉଛୁ ଲଙ୍ଗ ପିକଅପ୍ କ୍ୟାନସଲେସନ୍ କରାହେଉଛି, ଗାଡ଼ିରେ ଯେଉଁ ତେଲ ଯାଉଛି, ଗାଡ଼ିର ମେଣ୍ଟେନାନ୍ସ ବି ଆମକୁ କମ୍ପାନୀ ଦେଉନି। ମୁଖ୍ୟ ଦାବି ଏଗୁଡ଼ାକ ରହିଲା। ତା ଭିତରେ ବି ଦାବି ରହିଲା, ଆମେ ଯେଉଁ ଗାଡ଼ି, ବାଇକ୍ ହଉ, ଅଟୋ ହଉ, କ୍ୟାବ୍ ହଉ, ତାର ଇନ୍ସୁରାନ୍ସ ଆମମାନଙ୍କ ଗାଡ଼ି ଡ୍ରାଇଭରମାନଙ୍କ ପ୍ରତି କିଛି ତାଙ୍କର ମାନେ କର୍ତ୍ତବ୍ୟ ରହୁନି।
ଯଦି ସରକାର ଆମ କଥା ନ ଶୁଣିବେ, ଓଡ଼ିଶା ବନ୍ଦ କରିବାକୁ ଆମକୁ ଗୋଟେ ସେକେଣ୍ଡ ଲାଗିବନି, ଗୋଟେ ସେକେଣ୍ଡ ଲାଗିବନି। ଆପଣ ଚିହ୍ନି ନାହାନ୍ତି ଏ ଡ୍ରାଇଭର ଭାଇମାନଙ୍କୁ ଚିହ୍ନି ନାହାନ୍ତି ହେଲା। ଏ ଧମକ ନୁହଁ, ଏଇଟା ଚେତାବନୀ ବୋଲି ଭାବନ୍ତୁ।
ଧମକ ଦଉଛନ୍ତି ସରକାରଙ୍କୁ?
ଆଗ ଆମ ପଇସାଟା ବଢୁ। ଆମର ମୋଟିଭ ହେଲା, ସବୁଠୁ ମେନ୍ ପଏଣ୍ଟ ହେଲା ତେଲ ନାଇଁ। ଯଦି ତେଲ ରେଟ୍ ନ କମେଇବ, ଏ ସରି, ପଇସାଟା ନ ବଢେଇବ, ଉବେର ଗୋଟେ ଆମକୁ ଆଇଡି କାର୍ଡ ଦଉ, ଯୋଉଟା ଆମର ତେଲ ପକେଇଲେ ଆମକୁ 50% ଅଫ୍। ସିଏ ଯାହା ଦବ ଆମେ ଆଖି ବନ୍ଦ କରିକି ଭଡା କରିବୁ।
ଆନ୍ଦୋଳନରୁ କେବେ ଓହରିବେ?
ଯେବେ ଆମର ପଇସା ବଢେଇ ଦବ, ଯେବେ ଆମ କଥା ଶୁଣିଦବ, ଆମେ ଆନ୍ଦୋଳନରୁ ଉଠିଯିବୁ।
ରାଜରାସ୍ତାରେ ଗାଡି କେବେ ହଟେଇବେ?
ଯେବେ ଆମ ପଇସା ବଢେଇ ଦବ।
ଇଏମଆଇ ବାଲା ଗାଡି ନବ, ଏମିତିରେ ନେଇଯାଆନ୍ତୁ।
ନେଇଯାଉ।
ଇଏ ଦେଖୁଥିବେ ଯେ ରାଜମହଲରୁ ବର୍ତ୍ତମାନ ଯୋଉ ରାଲି ବାହାରିଥିଲା, ଯୋଉ ଅଟୋ, ବାଇକ୍, ଟ୍ୟାକ୍ସି ଯୋଉ ରାଲି ବାହାରିଥିଲା, ସେ ରାଲି ଫଳରେ ରାଜମହଲର ରାସ୍ତା ଗୋଟିଏ ପାର୍ଶ୍ୱ ଜାମ୍ ରହିଛି, ଅନ୍ୟ ପାର୍ଶ୍ୱକୁ ଅବରୋଧ କରାଯାଇଛି ଏବଂ ଚରମ ବାଣୀ ଦେଇଛନ୍ତି ଅନଲାଇନ ଅଟୋ, ଟ୍ୟାକ୍ସି ଏବଂ ବାଇକ୍ ଚାଳକ ସଂଘ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ସରକାରଙ୍କୁ ଏ ସମ୍ପର୍କରେ ଚିନ୍ତା କରିବା ପାଇଁ ପଡ଼ିବ ବୋଲି ବର୍ତ୍ତମାନ ଡ୍ରାଇଭର ସଂଘ ପକ୍ଷରୁ କୁହାଯାଉଛି।
କମ୍ପାନୀ ଓଲା ଓ ଉବେର ପ୍ରଥମେ କିଲୋମିଟର ପିଛା 16 ଟଙ୍କା ଲେଖାଏଁ ଭଡ଼ା ଦେଉଥିଲା। ହେଲେ ଏବେ କିଛି ଦିନ ହେବ ଏହି ଭଡ଼ାରେ ପରିବର୍ତ୍ତନ କରି କିଲୋମିଟର ପିଛା 7 ଟଙ୍କା କରିଥିବା ଅଭିଯୋଗ କରିଛନ୍ତି। ତାଛଡ଼ା କ୍ୟାନସଲେସନ ଫିସ୍ ମଧ୍ୟ କେବଳ କମ୍ପାନୀ ରଖି ଆମକୁ ହଇରାଣ କରୁଥିବା ଡ୍ରାଇଭରମାନେ ଅଭିଯୋଗ କରିଛନ୍ତି। ଦାବି ପୂରଣ ନହେଲେ ଅଟୋ ରଖି ଆମେ ଏଇଠି ବସିବୁ ବୋଲି ଡ୍ରାଇଭରମାନେ ଧମକ ଦେଇଛନ୍ତି।
ଆମେ ଚାହୁଁଛୁ ଗୋଟେ ରେଟ୍ଟା ଫିକ୍ସ ରହୁ, ଉପର ନିଚ ନ ରହୁ, କଷ୍ଟମର ଆମକୁ ଗାଳି ନ ଦଉ, ଆମ ଡ୍ରାଇଭର ଏକ୍ସଟ୍ରା 30 ଟଙ୍କା ନ ମାଗନ୍ତୁ କି 50 ଟଙ୍କା ନ ମାଗନ୍ତୁ, ଯେତିକି ରେଟ୍ ସେତିକି ରେଟ୍, ସଚୋଟ ସହିତ ବଞ୍ଚିବାକୁ ଚାହୁଁଛୁ। ଦ୍ୱିତୀୟ ରହିଲା କ୍ୟାନସେଲେସନ, ଆମେ 2-3 କିଲୋମିଟର ଯାଉଛୁ, ଆମକୁ କ୍ୟାନସେଲେସନ ପଇସା ମିଳୁନି। ତୃତୀୟ ରାଇଟ୍ ହେଲା ଆକାଉଣ୍ଟ ବ୍ଲକ୍, ମନ ଇଚ୍ଛା କମ୍ପାନୀ ଆକାଉଣ୍ଟ ବ୍ଲକ୍ କରୁଛି। ଚତୁର୍ଥ ଆଟାଚମେଣ୍ଟ, ମନ ଇଚ୍ଛା ଗାଡ଼ି ଆଉ ଲଗେଇ ପାରିବେନି। ଆପଣ ଦେଖ, ପପୁଲେସନ ଅନୁସାରେ ଗାଡ଼ି ଅଧିକ ହେଇଗଲାଣି, ତେଣୁ ଯେତିକି ଗାଡ଼ି ସେତିକି, ଆଉ ଦିଲ୍ଲୀ, ବମ୍ବେ ଯେମିତି ମହାରାଷ୍ଟ୍ର ସେତିକି ଗାଡ଼ି ଲାଗି, ଅଧିକ ଗାଡ଼ି ଲାଗିପାରିବନି।
ଆଜି ଆମେ ଯେହେତୁ ସରକାର କିମ୍ବା ଆମର ଓଲା, ଉବର, ରାପିଡୋ କେଉଁମାନେ ଆମ କଥାକୁ ଶୁଣିଲେ ନାହିଁ କି ଆମର ଯେଉଁ 7 ଦଫା ଦାବି ଅଛି ତା ଉପରେ କୌଣସି ପ୍ରକାର ଧ୍ୟାନ ଦେଲେ ନାହିଁ, ସେଥିପାଇଁ ଆମେ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଆସିଛୁ ଏବଂ ଏ ଯେଉଁ ଆନ୍ଦୋଳନ ଆମେ ଜାରି ରଖିଛୁ। ଏବଂ ଯେପର୍ଯ୍ୟନ୍ତ ଓଲା, ଉବର, ରାପିଡୋ ଏବଂ ଯେଉଁମାନେ ଅଛନ୍ତି ଅନଲାଇନ୍ ସେବା ଇଏ କରୁଛନ୍ତି, ସେମାନେ ଯଦି ଆମ କଥାକୁ ଦାବି ନ ପୂରଣ କରନ୍ତି, ତେବେ ଆମେ ଏଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏ ଆନ୍ଦୋଳନ ଜାରି ରହିବ।
ମାଷ୍ଟର କ୍ୟାଣ୍ଟିନକୁ କବ୍ଜାକୁ ନେଇଥିବାରୁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ନା କିଏ ରେଳ ଷ୍ଟେସନ ଯାଇପାରୁଛି, ନା କିଏ ଏୟାରପୋର୍ଟ ଯାଇପାରୁଛି। ସମସ୍ତେ ଅନଲାଇନ୍ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଫସି ଯାଇଛନ୍ତି। ଏପରିକି ଏୟାରପୋର୍ଟରେ ସମସ୍ତ କ୍ୟାବ୍କୁ କବ୍ଜାରେ ରଖିଛନ୍ତି ଅନଲାଇନ୍ ଡ୍ରାଇଭର।
ଶତାଧିକ ଗାଡ଼ି ଆ ଭିତରେ ଫସିଛି, ଯେଉଁମାନେ ଆଜି ଭୁବନେଶ୍ୱରକୁ ଠପ୍ କରିବା ପ୍ଲାନ୍ କରିଥିଲେ। ପୋଲିସ କେଉଁଠି ନା କେଉଁଠି ଖବର ପାଇଥିଲା ଏବଂ ଯେତେବେଳେ ପୋଲିସ ଖବର ପାଇଥିଲା, ଏହାକୁ ନିଜ ନିୟନ୍ତ୍ରଣକୁ ନେଇଛି ଏବଂ ଏଠୁ ଗାଡ଼ି ବାହାରିବା ପାଇଁ ଦିଆଯାଉ ନାହିଁ। ଏବେ ଯେଉଁ ପ୍ରଚେଷ୍ଟା ଚାଲିଥିଲା ଭୁବନେଶ୍ୱରରେ ଏକ ପ୍ରକାର ରାସ୍ତାରୋକ ବା ବଡ଼ ଧରଣର ଆନ୍ଦୋଳନ କରିବ ଏ ଓଲା ଉବର କ୍ୟାବ୍ ଚାଳକ ସଂଘ, ତାହା ଏକ ପ୍ରକାର ଠପ୍ ହେଇଯାଇଛି କହିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।